ମର୍ଣ୍ଣିଂ, ଆପଣମାନଙ୍କୁ ସବକେ ମୋର୍ ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁଁ। ଆଉ ଇହାଦେ ଇଟା ଆମେ ଯଉଛୁଁ ବୋଲେ ଇଟା ଆମର୍ ଘରେ, ମାନେ ଆମର୍ ଯେନ୍ କି ଆମେ ଆମର୍ ଗୁହାଲ୍ ଥିଲା, ତ ସେ ଜାଗା ଇଟା ଆମର୍ ପକ୍କା ଘର ଏଇଟା। ତ ଯେତେବେଲେ ନୂଆ ଘର୍ ବନା ହଉଥିଲା, ସେତେବେଲେ ଆମେ ଇନ ରହୁଥିଲୁ। ତ ଦେଖୁନ୍, ଇଟା ଆମେ ଇହାଦେ ଯଉଛୁଁ ଆର ଖୁଲିକେ, ଯେନ୍ଟାକି ଆମର୍ ମାନେ ଖଲା ଅଛେ, ତ ସିଆଡ଼କେ। ଆଉ ଇହାଦେ ଯେନ୍ମାନେ ବି ଯଉଛନ୍ କିନି, ଇଟା ସମସ୍ତେ ପଚରଉଥିଲନ୍, କେଭେ ଆସ୍ଲ, କାଣା, ଛୁଆମାନେ କେନ୍ତା ଅଛନ୍ ବୋଲିକିରି। ମାନେ ସମସ୍ତେ ଚିହ୍ନିଛନ୍, ଜାନିଛନ୍ କିନି, ବେଲେ ଆମ ଘରକେ ଯେନ୍ମାନେ ଆଏସନ୍, ମୁଇଁ ସେମାନଙ୍କୁ ଚିହ୍ନିଛେଁ, ଆଉ ବାକି ଲୋକକେ ଚିହ୍ନି ବି ନାଇଁ ପାରେ, କାରଣ ମୁଇଁ ମ୍ୟାରେଜ୍ ପରେ ବେଶୀ ଦିନ ରହିନାଇଁ ଗାଁରେ। ତ ସେଥିର ଲାଗି ବୋଲିକିରି ମାନେ ଯେତେ ଲୋକର୍ ସାଙ୍ଗେ କଥା ହେଇଛେ, ଜାନିଛେଁ, ଘରକେ ଯେନ୍ମାନେ ଆଏସନ୍ ସେମାନଙ୍କୁ ଖାଲି ଚିହ୍ନିଛେଁ। ତ ଇଟା ମା, ମୁଇଁ ଆଉ ମାମା, ବଡ଼ ମାମା କରି କରି ଇଟା ଚାଲନୁ ଆମର୍ ଖଲାକେ। ତ ଦେଖୁନ୍, ଏଇଟା ହଉଛି ଆମର୍ ଖଲାର ଗେଟ୍, ଯେନ୍ଟାକି ତାଲା ଦିଆ ହେଇଛେ। ତ ମା ଏଇଟା ଖୁଲୁଛନ୍ ଆଉ ତାପରେ ଭିତରକେ ଯିମୁ। ତ ଦେଖୁନ୍, ଏଇଟା ଭିତରକେ ଏଣ୍ଟ୍ରି କଲା ପରେ କିଛି ଏନ୍ତା ଅଛି ଆମର୍ ଖଲା। ତ ଦେଖୁନ୍, ଏଇଟା ଟ୍ରାକ୍ଟର ଅଛି, ତାପରେ ହାରଭେଷ୍ଟର ଗୋଟେ ବି ରଖା ହେଇଛେ। ଆଉ ଏଇଟା ଯେନ୍ଟା କ୍ୱାର୍ଟର ମାନେ ଦେଖୁଛନ୍ କିନି, ଏଇଟା ମାନେ ସବୁ ଧାନ ରଖବାର୍ ଲାଗି କରାହେଇଛେ। ଆଉ ଏଇଟା ଦୁଇଟା କରିଦେଲାକେ କିନି ବହୁତ ସୁବିଧା ହେଲା। ଆଉ ଏଇଟା ବହୁତ ଖରା ହଉଥିଲା। ଆଉ ଏଇ ଜାଗାରେ ଏଇଟା କିନି ଗୁହାଲ ଥିଲା, ଯେନ୍ଟାକି ଆମର ଗାଈମାନେ ରହୁଥିଲେ। ତ ଇଟାକେ, ଇ ଖଲାକେ ଗୁହାଲ କରବାର୍ ଆଗରୁ କିନି ଆମେ ଯେନ୍ ଇହାଦେ କହୁଥିଲି, ସେଟା ସେ ଆମର୍ ସେ ପକ୍କା ଘର ଯେନ୍, ହେଟା ଗୁହାଲ ଥିଲା। ତ ଯେତେବେଲେ ଆମେ ହିଆଡ଼େ ରହେନୁ କିନି, ଇଆଡ଼କେ ଖଲାକେ ଅନା ହେଲା ଗୁହାଲକେ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆପଣମାନଙ୍କୁ ସବକେ ମୋର ଜୁହାର। ଆପଣମାନେ କେନ୍ତା କେନ୍ତା ଅଛନ୍? ଆଶା ଭଲ୍ ଥିବେ। ଆମେମାନେ ବି ବହୁତ ଭଲ୍ ଅଛୁ।
ତ ଚାଲୁନ୍ ଯିମା, ଦେଖମା ଏଇଟା ଆମେ ଖଲାକେ କାହିଁ ଆସିଛୁଁ, କାଣା ଆପଣମାନଙ୍କୁ ମୁଇଁ ବତଉଛେଁ। ଆଉ ଏଇଟା କିନି ଆକ୍ଚୁଆଲି ବ୍ରତ ଘରଟେ ଯିମୁ, ତ ତାର୍ ଆଗରୁ ଏଇଟା ଖଲାକେ ଟିକେ ଆସ୍ନୁ। ଶିମ୍ବ ସୁମ୍ବା ଏଇଟା ଫଳିଛେ ବେଲେ ଶିମ୍ବ ତୁଳିବାର୍ ଲାଗି। ତ ଦେଖୁନ୍, ଏଇଟା ଶିମ୍ବ ତୁଳୁଛୁଁ ଇହାଦେ ବଡ଼ ମାମା, ମୁଇଁ, ମା କରି ସମସ୍ତେ। ଏଇଟା ମା ସିଆଡ଼େ ତୁଳୁଥିଲେ ଆର୍ ଆମେ ଇଆଡ଼େ ତୁଳୁଛୁଁ।
ନଉଥିଲେ, ଏଇଟା 15 ଟଙ୍କା ନେଲେ। କମଲା।
ଇ ଝଣ୍ଟାଟା ଭଲ୍ ଝଣ୍ଟା ଦେଖ, ନି ଦେଖି ପାରିଲି।
ଖାଏବାର୍ ବି ତୁଲବାର୍ ବି ଭଲ୍ ଲାଗ୍ସି।
ହଁ, ଇ ଜିନିଷ୍ କେ ଦେଖବ ଯେ ସଉକି ବଲ।
ସଉକି ଲାଗ୍ସି।
ଖାଇବାର୍ ତ ଦେଖବାରଟା ସଉକି।
ଇଟା ତ ବାଡ଼ି ଟିକେ ଥିଲେ ଇଟା ଖୁସି। ଏ ସୁଖାଟା ଏତ୍କି ତୁଲି ଦେବା କେଁ?
ହଁ, ତୁଲ, ସବୁ ତୁଲି ଦିଅ।
ବୋଇଲେ କାଣା ହବା କି ହାତ ଯାହା ପଡ଼ିକି ତୁଲି ଦେଲେ ବାଛିକି ରଖିଥିବୁ।
ହଏ ହଏ।
ଖୁଡ଼ି ଆଇଥିଲେ, ଖୁଡ଼ି ବି ଖଲାକେ ନି ଆସବାର୍ ଥାଲି। ସେ ଭୁଜି
ଖାଇଲା ଗାଧି କରି ଏଟା ଖାଇଲେ ଏ ଗାଧି କରି।
11 ବଜେ ଆଡ଼େ ଯିମା।
ଜଣେ ଜଣେ କରି ଗାଧବେ, ଏତକ ଲେଟ୍ ଲାଗୁଥିବା ବୋଲେ। ମୋରଟା ହେଲେ ଜଣେ ଜଣେ କରି ଗାଧଲା ବେଲକେ ଲେଟ୍ ଲାଗୁଥିବା।
ହଏ ହଏ ହଏ।
ଏଇଟା ନୂଆ ଫେନ୍ ଫଲଚେଲିଟା ଦଉ।
ଦେ ଦେ ଦେ। ଇଟାକେ ଶୁଖେଇ ଦେବୁ, ଦଇ କରିଦେବୁ ଆରୁ ଡାଲି କରିଦେବୁ ତାରକେ।
ହଁ।
ଆମିଳ କରିକି ଡାଲି କଲେ ବି ଭଲ୍ ଲାଗ୍ସି।
ହଏ, ନାଇଁ, ଆମ୍ବିଳରେ ମଞ୍ଜି ପକାଲେ ବି ବଢ଼ିଆ ଲାଗ୍ସି।
ଭଲ୍ ଲାଗ୍ସି ଆର୍ ଡାଲି କଲେ ବି ନିହେଲେ ଡାଲି କରିଦେଲେ ବି ହେସି।
ତ ଶୁନଲେ ତ ଆମେ କାଣା କାଣା କଥାବାର୍ତ୍ତା ହଉଥିନୁ। ମାନେ ଖାଏବାର୍ ନୁ ତୁଲବାର୍ଟା ବହୁତ ସଉକି ଲାଗ୍ସି। ଆଉ ବାଡ଼ି ଥିଲେ ଏନ୍ତା ଗଛ୍ ପତର୍ ଯୋଉଟେ ପନିପରିବା ଯଦି କରିଦେଇଛନ୍ ବେଲେ ଅଚିନ୍ତା, ପନିପରିବା ଘିନିକରି ଖାଇବାକେ ବି ନି ପଡ଼େ। ଆଉ ଇହାଦେ ଶିମ୍ବର୍ ସିଜନ୍ ବେଲେ ଶିମ୍ବ ଏଇଟା କେତନି କେତେ ଫଳିଛେ, ଯେନ୍ଟାକି ଗୁଟେ ଜାଗାରୁ ଅଲଗା ଜାଗାକେ ଯିବାକେ ବି ନାଇଁ ପଡ଼ବାର୍, ବେଲେ ଭିତରେ ଭିତରେ ଏତ୍କିଟେ ଫଳିଛେ। ତ ଏଇଟା ଆମେ ସବୁ ତୁଳି ତୁଳା ଦଉଛୁଁ ଆଉ ତାପରେ ଆମେ ବାହାରମୁ ବ୍ରତ ଘରଟେ। ଆଉ ସିଆଡ଼ୁ ସିଆଡ଼ୁ କରି ଆମେ ପଳାମୁ ବଲାଙ୍ଗୀର। ତ ଆମେ ଚେରୁପାଲି ଏଥର 2 ଦିନର୍ ହିସାବରେ ନ ଆସିଥିଲୁ ମାମା ଘର୍ ସାଙ୍ଗେ। ତ ସମସ୍ତେ ଗଦା ହେଲେ କିନି ବହୁତ ବଢ଼ିଆ ଲାଗ୍ସି, ଯେହେତୁ ମାନେ ଏନ୍ତା ନୂଆଖାଇ ବାଗିର୍ ଲାଗ୍ଲା ଏଇଥର ପୁରା 2 ଦିନ ଯେନ୍ ରହେଲୁ। ଅବଶ୍ୟ ଯିବାର୍ ଆସ୍ବାର୍ରେ ହଇରାଣ ଟିକେ ହେଲୁ, ତଥାପି ଭଲ୍ ଲାଗ୍ଲା। ତ ଦେଖୁନ୍, ଏଇଟା ତୁଲି ତୁଲା ସାରିଲେ ଫିର୍ ବାହାରମୁ। ଆଉ ଆପଣମାନେ ଏଇ ଭିଡ଼ିଓଟା ଏନ୍ଜୟ କରୁନ୍। କେନ୍କେ ବ୍ରତ ଘର୍ ଯିମୁ କାଣା ସେଟା ଆପଣମାନଙ୍କୁ ପୁରା ଦେଖାମି।
ମୁଇଁ ଟିକେ ଖରାରେ ରହି ନାଇଁ ପାରେ ବେଲେ କିନି ମୋର୍ ମୁଡ଼୍ ବୁଲାସି, ତ ସେଥିର୍ ଲାଗି ବୋଲିକରି ମୁଇଁ ଏଇଟା ଆସି ପଡ଼ନି, ବସି ପଡ଼ଲି। ଆଉ ମା ମାମା ଏଇଟା ତୋଳୁଛନ୍ ତାଲି। ତ ଏଇଟା ମୁଇଁ ବସିଛେଁ। ମତେ ଡକ୍ଟର ବି ମନା କରିଛନ୍ ଯେ ଖରାରେ ନି, ମାନେ ଖରାରେ ନି ବାହାରବାର୍ ଲାଗି। ମୁଡ଼ରେ ଖରା ପାଇଲେ କିନି ମୋର୍ ମୁଡ଼୍ ବୁଲାସି, ତ ସେଥିର୍ ଲାଗି ବୋଲିକିରି। ତ ବହୁତ ଦିନ ଆଗରୁ ଡକ୍ଟର ମନା କରିଥିଲେ। ଆର୍ ମୁଡ଼୍ ବି ଦୁଖାସି, ମୁଇଁ ଖରାରେ ଯଦି ରହିଯିମି ବୋଲେ ମୁଡ଼୍ ବି ଦୁଖାସି ଆଉ ମୁଡ଼୍ ବି ବୁଲାସି। ତ ଦେଖୁନ୍, ଏଇଟା ହଉଛି ଆମର୍ ସେ ଧାନ କଟା ମେସିନ୍, ମାନେ ଧାନ ଯେନ୍ କାଟସନ୍ ଆଉ ଅଛେ। ଆଉ ଦେଖୁନ୍, ଏଇଟା ସବୁ ଆମର୍ କେତେ ବଡ଼୍ ଏରିଆରେ ଖଳା ଅଛେ। ତ ଏଇଟା ଆମେ ଚାଲନୁ ଦେଖୁନ୍ ରେଡ଼ି ରୁଡ଼ା ହେଇକରି। ଏଥର ଆମେ ଏଇଟା ଯାଉଛୁଁ ଆଗଲପୁର। ଆଗଲପୁରରେ ଆମର୍ ଦାଦା ଘରଟେ ଅଛନ୍, ସେମାନେ ଏଇଟା ବ୍ରତ କରୁଛନ୍। ଦାଦା ମାନେ ଆମର୍ କେନ୍ତା ଦାଦା ହେବେ ଜାନିଛନ୍ କେ? ଯେନ୍ ବଡ଼ ମାମା ଦେଖଉଥିନି କିନି, ମାନେ ତାଙ୍କର୍ ଶ୍ୱଶୁରର, ମାନେ ମୋର୍ ବୁଢ଼ା ବାବା ନି ହେବେ କେଁ, ବୁଢ଼ା ବାବାର ଭାଇଟେ ପୁଷ୍ପୁତ୍ର ଆଇସଛନ୍ ତାଙ୍କ ମାନେ ଆଗଲପୁର। ତ ଆମର୍ ଗୁଟେ ବଂଶ ବୋଇଲେ ଚଲେ, କିନ୍ତୁ ଯେହେତୁ ପୁଷ୍ପୁତ୍ର ଆଇସଛନ୍ ତ ସେଥିର୍ ଲାଗି ବୋଲିକରି ଗୁଟେ ବଂଶ ଟାଇପ୍ର ନିଶେ, କିନ୍ତୁ ଆମର୍ ସମ୍ପର୍କଟା ପୁରା ବହୁତ ବଢ଼ିଆ ଆଗଲପୁର ଆଉ ଆମର୍। ତ ଏଇଟା ଯାଉଛୁଁ ଆଗଲପୁର ବ୍ରତ ଘର୍। ତ ଦେଖୁନ୍ ଏଇଟା। ଆଉ ଏଇଟା ଇହାଦେ ଏଇଟା ପହଞ୍ଚି ଗଲୁନ ଆଗଲପୁର। ତ ଆଗଲପୁରରେ କାହାର ବ୍ରତ କରୁଛନ୍ କହେମି କେଁ, ଆମର୍ ସାନ ଦାଦାଙ୍କର୍ ତାଙ୍କର୍ ପୁଅକେ, ମାନେ ମୋର୍ କାକା ଶ୍ୱଶୁର ହେବେ, ତାଙ୍କୁ ବ୍ରତ କରାହଉଛେ। ମାନ୍ୟରେ ବଡ଼େ, କିନ୍ତୁ ବୟସରେ ସମସ୍ତେ ସାନ ଏ, କିନ୍ତୁ ମାନ୍ୟଟା ତ ମାନ୍ୟ ଏ ନା, ମାନ୍ୟନୁ ବଡ଼ ଆଉ କିଛି ନାଇଁନ। ମାନେ ବୟସରେ ସାନ ହେଇଥିଲେ ବି ମାନ୍ୟ ଯେହେତୁ ଆମେ ତାଙ୍କୁ ମୁଡ଼ିଆ ମାରବାର୍ ଲାଗି ବାଧ୍ୟ। ଆଉ ହେଥିରେ କିଛି ଇଟା ନାଇଁନ ଯେ ମାନେ ବୟସ କମ୍ ହେଇଛେ ଆଉ ଆମେ ମୁଡ଼ିଆ ନି ମାରୁ, ହେନ୍ତା ନିସେ। କାରଣ ବୟସ କମ୍ ଥିଲେ ବି ମାନ୍ୟଟା ମାନ୍ୟ ଏ। ଆଉ ମୁଇଁ ପର୍ଟିକୁଲାର କହେମି କି ମତେ ଭଲ୍ ନି ଲାଗେ, ମାନ୍ୟରେ ସାନ ହେଇଥିଲେ ବି ମତେ ଜୁହାର କରବାକେ ଭଲ୍ ଲାଗ୍ସି। ତ ଦେଖୁନ୍, ଏଇଟା ପହଞ୍ଚି ଗଲୁ ବ୍ରତ ଯେନ କରୁଛନ୍ ସେନ୍କେ। ତ ତାଙ୍କର୍ ଖଳାରେ ଏଇଟା ବ୍ରତ କରୁଥିଲେ। ତ ଏଇଟା ଇଶା ଦିଶା ଦେଖୁନ୍ ଗୁପଚୁପ୍ ଖାଇବାର୍ ଥି ପୁରା ମାତି ପଡ଼ିଛନ୍। ଆମେ ବି ଖାଇନୁ ଗୁପଚୁପ୍ ଟିକେ ଟିକେ। ତ ଆମେ ଗଲା ବେଲକେ କିନି 11:30 ହେଇଯାଇଥିଲାନ ଘରୁ ବାହାରିଲା ବେଲକେ। ସମସ୍ତେ ରେଡ଼ି ହେଇକରି ଗଲା ବେଲକେ ଟିକେ ଲେଟ୍ ହେଇଯାଏସିନ। ତ ଦେଖୁନ୍, ଏଇଟା ହଉଛନ୍ ଆମର୍ ସେ ବୁଢ଼ୀ ମା, ମାନେ ଯେନ୍ ପୁଷ୍ପୁତ୍ର ଯାଇଛନ୍ ସେ ବୁଢ଼ା ବାବାଙ୍କର୍ ୱାଇଫ୍। ତ ଏଇଟା ହଉଛନ୍ ଆମର୍ ବୁଢ଼ୀ ମା। ନୂଆଖାଇ ତାର୍ ଆର ଦିନ ଆମେ ଯାଇଥିନୁ କିନି ବୁଢ଼ୀ ମାକେ ଦେଖି ବେଲେ ସେ ବହୁତ ଖୁସି ହେଇଥିଲେ ଆଉ ବୋଲୁଥିଲେ ଯେ ମାନେ ଗୋଟେ ଠାନେ ନୂଆ ଖାଇଥିଲେ କେତେ ବଢ଼ିଆ ଲାଗିଥିତା, ଆଗରୁ ଯଦି ଆମର୍ ହେନ୍ତା ହେଇଥିତା ବେଲେ, ଇହାଦେ ଆମେ ଗୋଟେ ବଂଶରେ ହେଇକରି ଥିତା ବେଲେ କେତେ ବଢ଼ିଆ ଲାଗିଥିତା, ଏତ୍କି ଜଣ ମାନେ ନୂଆ ଖାଉଥିତା, ବହୁତ ଖୁସି ଲାଗତା ବୋଲି କହିଲେ ଯେ ଆମେ ବି ପୁରା ବୋଇନୁ ଆମେ ଆରୁ କାଣା କହମୁ ବୁଢ଼ୀ ମା, ଆମକୁ ଯେତେ ଖୁସ୍ ଲାଗତା ଯେ ଆଉ ତମକୁ ବି ଦେଖିକରି ବହୁତ ଖୁସ୍ ଲାଗତା ଯେ ମୋର୍ ଏଡ଼େ ବଡ଼ କୁଟୁମ୍ବ ବୋଲିକରି ବି କହିଲୁ। ତ ଦେଖୁନ୍, ଏଇଟା ଚାଲୁଛେ ବ୍ରତ। ଆଉ ଦେଖୁନ୍, ଏନ୍ଜୟ କରୁନ୍ ଭିଡ଼ିଓଟା ଆଗକେ ଆଗକେ। ଇଆଡ଼େ ଦେଖୁନ୍, ଏଇଟା ସବୁ ରନ୍ଧା ବଢ଼ା ମାନେ କରୁଛନ୍ ଆଉ ଇଆଡ଼ୁ ରନ୍ଧା ବଢ଼ା କରି କରି ସିଆଡ଼କେ ଦଉଛନ୍। ଆଉ ଏଇଟା ଦେଖୁନ୍, ସମସ୍ତେ ବସିଛନ୍ ଆଉ ବ୍ରତ ଦେଖୁଛନ୍। ଆଉ ମୁଇଁ ବି ଇଟା ଅଛେଁ ଇନ ଆଉ ଭାବଲି ଭିଡ଼ିଓ ଟିକେ କରିଦେସି ବୋଲିକିରି ଆଉ ଇଟା କରିଦଉଛେଁ। ତ ଇନ ଖୁଡ଼ି, ଲିଲି, ମା, ବଡ଼ ମାମା, ସାନ ମାମା ସବେ ଏଇଟା ବସିଛନ୍ ଆଉ ସେମାନେ ବି ଦେଖୁଛନ୍। ଆଉ ଦେଖୁନ୍, ଏଇଟା ଇହାଦେ କିନି ଏଇଟା ମାନେ ଏଇଟା କରାହେବା, ଥାଳ ଧରବେ। ଆଉ ଇଟା ଦେଖୁନ୍, ଦିଶା ପାଣି ପିଇମି ବେଲା ବେଲେ ମୁଇଁ ଇଟା ଆନି ଆସିଥିଲି। ତ ଏଇଟା ସାନ ଦାଦା, ସ୍ୱାଧୀନ ଭାଇ ଆଉ କାକା କରି ଇଟା ଖାଉଛନ୍ ଭୁଜି। ଆଉ ସେ କହୁଥିଲେ ଆସ ଖାଇ ପକାବନ ବୋଲିକରି କହୁଥିଲେ। ତ ମୁଇଁ ବୋଇଲି କି ଛୁଆମାନେ ଇହାଦେ ଗୁପଚୁପ୍ ଖାଇଛନ୍ ଦାଦା, ଆଉ ଇହାଦେ କେନ ଖାଇବେ, ଆଉ ଟିକେ ପରେ ଖାଇମୁ ବୋଲିକିରି। ତ ଇଆଡ଼େ ଥାଳ ଧରା ବି ଷ୍ଟାର୍ଟ ହେଇଛେ ଆଉ ଇଆଡ଼େ ଖାନା ପିନା ବି ଷ୍ଟାର୍ଟ ହେଇଗଲାନ। ତାପରେ ଏଇଟା ଦେଖୁନ୍, ଇଶା ତାର୍ ମାମା ସାଙ୍ଗେ କାଣା କାଣା କଥା ହଉଛେ ମା ସାଙ୍ଗେ।
ତାପରେ ଦେଖୁନ୍, ଏଇଟା ମୋର୍ ଛୋଟ ସବସ୍କ୍ରାଇବର ଆଗରୁ ସେ ମୋର୍ ଦିଅର ଆନ୍। ତ ମୁଇଁ ଜାନି ନାଇଁ ପାରିଥାଇ, ପଛେ ପଛେ ଜାନଲି। ତ ଯେତେବେଲେ ଦେଖିଲେ କିନି ମତେ ବୋଇଲେ କି ଦେଖ ଗୋ ମା, ସେ ମୁଇଁ ଯେନ୍ ଭିଡ଼ିଓ ଦେଖ୍ସି ସେ ବି କେନ୍ତା ଆସିଛନ୍ ଆମର୍ ଘରକେ ବୋଲିକିରି। ତ ସେ ମୋର୍ ଖୁଡ଼ି ବି ହେବେ ଆଉ ଝିଅ ବି ହେବେ, ମାନେ ଆମର୍ ସମ୍ପର୍କରେ। ତ ସେ ବୋଇଲେ କି ଦେଖ ଗୋ, ତୁମର୍ ଦିଅର୍ କାଁ ବୋଲଛେ ଯେ ମୁଇଁ ତ ତାଙ୍କର୍ ଭିଡ଼ିଓ ଦେଖ୍ସି ଆଉ ସେ ଫେର୍ କେନ୍ତା ଆସିଛନ୍ ବୋଲିକରି ପଚରଉଛେ ବୋଲିକିରି। ତ ତାପରେ ମୁଇଁ ହେଟା ଭିଡ଼ିଓଟେ ଫଟୋଟେ ଉଠେଇଦେଲି ତାଙ୍କର୍ ସାଙ୍ଗେ ଆଉ ଭାବଲି ଆପଣମାନଙ୍କୁ ବି ଦେଇଦେସି ବୋଲିକିରି। ନିଜର୍ ମାନେ ଏନ୍ତା ନିଜର୍ ଲୋକମାନଙ୍କୁ ଦେଖିଲେ କେତେ ଖୁସ୍ ଲାଗ୍ସି ନା, ଯେନ୍ମାନେ କି ନିଜର୍ ଭିଡ଼ିଓ ଦେଖୁଥିବେ ଆଉ ଭଲ୍ ଲାଗ୍ସି ବୋଲି କହୁଥିବେ। ତ ଏନ୍ତା ଦେଖୁନ୍ ଆଉ କିନି ମତେ ସପୋର୍ଟ କରୁନ୍, ମତେ ବହୁତ ଭଲ୍ ଲାଗ୍ବା। ତ ତାପରେ ଏଟା ଦେଖୁନ୍, ଥାଳ ଷ୍ଟାର୍ଟ ହେଇଗଲାନ। ଯେତେବେଳେ ବି ଥାଳ ଧରସନ୍ କିନି ମାମୁଁମାନେ ଧରସନ୍ ପଛଆଡ଼କେ ଭଞ୍ଜାର ଥାଳକେ ଧରସନ୍ ଆଉ କହି ଲାଗସନ୍, ମାନେ ଲେଡ଼ିଜ୍ ମାନେ ଯଦି ମାନେ ଦେବେ ବେଲେ କିନି ଭବତୀ ଭିକ୍ଷାନ୍ ଦେହି ବଲସନ୍। ଆଉ ପିଲାମାନେ ଯଦି ମାନେ ଦେବାର୍ ଥିବା ତାଙ୍କୁ ଭିକ୍ଷା, ତ ସେମାନେ ଭବତ ଭିକ୍ଷାନ୍ ଦେହି ବଲସନ୍। ତ ଏଇଟା ହଉଛି ଆମର୍ ବ୍ରାହ୍ମଣ କୂଳର ଗୋଟେ ଇ ଟାଇମ୍ଟା ବହୁତ ଦୁଃଖ ଲାଗ୍ସି, କାରଣ ମାନେ ଗୋଟେ ମାନେ ବ୍ରତ ହେଲା ଲୋକଟେ ମାନେ ଭିକ୍ଷା ମାଗୁଛନ୍। ଆଉ ଯେତେବେଲେ ରୋଷେଣୀ ଯାଏସନ୍ କିନି ସେତେବେଳେ ମାନେ ମାମୁଁ ଘରେ ତିନିଟା ଗାର୍ ଦେଇଥିସନ୍ ଆଉ ସେମାନଙ୍କୁ ଡେଗି ଯଦି ଡେଗି କରି ସେ ତିନିଟା ଗାର୍ ଯଦି ଡେଗି କରି ପଲାଲେ ମାନେ ସେଟା ବ୍ରହ୍ମଚାରୀ ହେଇଯିବେ। ଆଉ ଯଦି ନି ଡେଗି ମାମୁଁ ଘରେ ଯଦି ଛେକିଦେଲେ ବେଲେ କିନି ସେ ତାପରେ ଘରକେ ଫିରି ଆଇବେ। ତ କେତେ ଦୁଃଖର କଥା, ବ୍ରତ କଲେ ବି ନିକେ ଗୋଟେ ମାର୍ ସାମ୍ନାରେ ଗୋଟେ ପୁଅଟେ ଭିକ୍ଷା ମାଗୁଛେ, ମା ଭବତୀ ଭିକ୍ଷାନ୍ ଦେହି, ଭବତୀ ଭିକ୍ଷାନ୍ ଦେହି ବୋଲିକରି। ତ ସେ ସେତେବେଳେ ସେ ଜିନିଷଟା କିନି ଆଖି ପୁରା ଇଟା ଲାଗିଯାଏସି, ମାନେ ବହୁତ ଦୁଃଖ ଲାଗ୍ସି, ଆଖି ଛଳ ଛଳ ହେଇଯାଏସି। ତ ଯେତେବେଲେ ମୋର୍ ଭାଇର୍ ବ୍ରତ କରିଥିନୁ କିନି ସେତେବେଲେ ପୁରା ମୋର୍ ମା କାନ୍ଦି ପକଉଥିଲେ, ପୁରା ମୋର୍ ମାର୍ ହାତ ପୁରା ଥରିଯାଏ ମୋର୍ ଭାଇକେ ଦେଖିକରି। ହେନ୍ତା ବୋଲିକରି କହେଲା ବେଲକେ ଦେଖିକରି ନିକେ ମୋର୍ ମା ପୁରା ହାତ ଗୋଡ଼ ଥରିଯାଏ ଆଉ ମା ବହୁତ ବି କାନ୍ଦିଥିଲେ। ତ ଦେଖୁନ୍, ଏଇଟା ଗୋଟେ ଗୋଟେ ଦଉଛନ୍, ବଡ଼ ମାମା ଦେଲେ, ମା ଦେଲେ ଆଉ ସାନ ମାମା ବି ଦେଲେନ ଏଇଟା। ତାପରେ ଯିମା ଭୋଜି ଭାତି ଆଡ଼େ। ତ ଦେଖୁନ୍, ଏଇଟା ଚିପ୍ସ ଛଣା ହେଇଛେ, ଛତି ହେଇଛେ, ମିକ୍ସ ତରକାରୀ ହେଇଛେ, ଖଟା, ଡାଲି, ଭାତ ଆଉ ମାଛ ବି ହେଇଛେ। ତ ଯେହେତୁ ମାଛକେ ଶୁଭ ବଲସନ୍, ତ ବ୍ରତରେ ମାଛ ବି କରସନ୍। ତ ଏଇଟା ଦେଖୁନ୍, ଖାନା ପିନା ସବୁ ଚାଲିଲାନ ଆଉ ସମସ୍ତେ ଏଇଟା ଖାନା ପିନା କରିଦେଲେନ। ଯେତେବେଲେ ଭିଡ଼ ହେବାର୍ କଥା କିନି ହେଇଯାଏସନ୍, ତାପରେ ଏକା ପରିକେ ବଫେଟା ହେନ୍ତା ହେସି, ଏକା ପରିକେ ଭିଡ଼ ହେଇଯାଏସନ୍ ଆରୁ ଏକା ପରିକେ ସରିଯାଏସନ୍। ଆମେ ସମସ୍ତେ ମିଶିକରି ଗନୁ ଯେ କିନି ସେ ଦାଦା ଘରେ ବହୁତ ଖୁସ୍ ହେଇଗଲେ, କେତନି କେତେ ଖୁସ୍ ହେଇଗଲେ ଆଉ ଆମକୁ ବି ବହୁତ ଖୁସ୍ ଲାଗଲା। ସବୁବେଲେ ସାଙ୍ଗ ହେଇକରି ଯିବାରଟା ସୁବିଧା ନି ହୁଏ କିନି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଇହାଦେ ଆମେ ଖାଇ ଖୁଆ କରି ବାହାରମୁ ବଲାଙ୍ଗୀର। ତ ଦେଖୁନ୍, ଇଟା ବାହାରି ଗଲୁ ଆମେ ବଲାଙ୍ଗୀର ଲାଗି। ଆଉ ଏଇଟା ଆମେ ଲୋଇସିଙ୍ଗାରୁ ଯଉଛୁଁ, ମାନେ ଲୋଇସିଙ୍ଗା ନିଡାଗବାର ତଲି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଯଦି ଭଲ୍ ଲାଗିଛେ ଲାଇକ୍ କମେଣ୍ଟ କରବାଟା ନାଇଁ ଭୁଲବେ। ଆଉ ମୋର୍ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜିର ଭିଡ଼ିଓ ରଖଲି, ସାଇରାମ, ଭଲରେ ଥାଉନ୍, ଖୁସିରେ ଥାଉନ୍ ସମସ୍ତେ।